ବନାଉଛି ଚିକେନ୍ ପକୋଡ଼ା। ସେଥିପାଇଁ ନେଇଛି ଚିକେନ୍, ଅଣ୍ଡା, ବେସନ ଟିକେ, କର୍ଣ୍ଣଫ୍ଲୋର୍, ଏଇଟା ହେଉଛି ଚିଲି ପାଉଡ଼ର, ଜିରା ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ରର ଛେଚା, ଜୁଆଣି, ଅଦା ରସୁଣ ପେଷ୍ଟ ଆଉ ପାଣି ଦରକାର ହେଲେ ଆଡ଼୍ କରିବା ପାଇଁ ରଖିଛି। ଫାର୍ଷ୍ଟ ପକାଇବି ହଳଦୀ, ଦେନ୍ ଚିଲି ପାଉଡ଼ର, ଦେନ୍ ଜିରା ପାଉଡ଼ର, ଟିକେ ଜୁଆଣି, ଲୁଣ, ଅଦା ରସୁଣ ପେଷ୍ଟ, ଦେନ୍ ଭୃସଙ୍ଗ ପତ୍ର ଛେଚା। ୟାକୁ ସବୁ ଆମେ ମିକ୍ସ କରିବା। ଦେନ୍ ଅଣ୍ଡାକୁ ପକାଇଦେବା। ମୁଁ ନେଇଛି ଗୋଟେ ଅଣ୍ଡା। ତାପରେ ଟିକେ ଆକୁ ମିକ୍ସ କରିଦେବା। ଦେନ୍ କର୍ଣ୍ଣଫ୍ଲୋର୍। ମୁଁ ଏଠି ମୋର ଏଠି କ୍ୱାଣ୍ଟିଟି ହିସାବରେ, ଚିକେନର କ୍ୱାଣ୍ଟିଟି ହିସାବରେ ନେଉଛି। ଗୋଟେ ଚାମଚ ବେସନ। ଦେନ୍ ଆକୁ ମିକ୍ସ କରିବା। ହାତରେ ମିକ୍ସ କଲେ ଟିକେ ଭଲ ମିକ୍ସ ହେବ, ତ ସେଥିପାଇଁ ମୁଁ ହାତରେ ହିଁ ଗୋଳେଇ ଦେଉଛି। ଏଇଟା ବଢ଼ିଆ ସେ ମିକ୍ସ ହେଇଛି। ଦେନ୍ ଆମେ ଛାଣିବା। ଏବେ ଚିକେନକୁ ପକୋଡ଼ା ପାଇଁ ଯେଉଁ ପ୍ରିପେୟାର କରି ରଖିଛେ, ତାକୁ ମୁଁ ଛାଣି ଦେଉଛି। ମୁଁ ୟା ଦେହରେ ଟିକେ ଭୃସଙ୍ଗା ପତ୍ର ଆଉ ଲଙ୍କା ଟିକେ ପକେଇକି ଛାଣି ଦେଇଛି। ଖାଇବା ପାଇଁ ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ, ତ ସେଥିପାଇଁ। ଏବେ ଏ ଭୃସଙ୍ଗା ପତ୍ର ଲଙ୍କା ସହିତ ଚିକେନ୍ ବି ହେଇଗଲାଣି, ତ ଆମେ ଆକୁ କାଢ଼ିଦେବା। ଏଇଟା ଦେଖିବାକୁ ଭଲ ୟୁନିକ୍ ଲାଗୁଛି। ଦେନ୍ ନେକ୍ସଟ ପକେଇଦେବା। ତ ଏ ଥରଟା ବି ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ଖାଲି କରିଦେବା। ତ ମୋର କମ୍ପ୍ଲିଟ୍ ହେଇଗଲା ଚିକେନ୍ ପକୋଡ଼ା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ ପ୍ଲିଜ୍।